ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତି ଏବଂ ଜନସାଧାରଣଙ୍କ ଭିତରେ ଦେଶପ୍ରେମର ଜାଗରଣ ସୃଷ୍ଟି କରିବା ପାଇଁ ଅହିଂସା ରଥ ଜୟପୁର ସହରରେ ପହଞ୍ଚିଛି। ଏହି ରଥକୁ ଜୟପୁର ପୌରପରିଷଦ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଜୟପୁର ପାୱାର ହାଉସ୍ ଛକଠାରେ ପହଞ୍ଚିବା ପରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଏନ୍ସିସି କ୍ୟାଡେଟ୍ ଉପସ୍ଥିତ ରହି ବିଶାଳ ଶୋଭାଯାତ୍ରାରେ ରଥକୁ ସହର ମଧ୍ୟକୁ ଅଣାଯାଇଥିଲା। ଏହି ଶୋଭାଯାତ୍ରାରେ ଶହ ଶହ ଲୋକ ସମ୍ମିଳିତ ହୋଇ ସ୍ୱାଗତ କରିଥିଲେ। ପାତ୍ରପୁରଠାରେ ଜୟପୁର ବ୍ଲକ ତରଫରୁ ସ୍ୱାଗତ କରାଯାଇଥିବା ବେଳେ ପୌରାଞ୍ଚଳ ତରଫରୁ ପାୱାର ହାଉସ୍ ଛକ ସ୍ୱାଗତ କରାଯାଇ ବାଙ୍କିମଠ ନିକଟକୁ ଅଣାଯାଇଥିଲା। ବାଙ୍କିମଠ ନିକଟରେ ଏକ ସ୍ୱାଗତ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏହି ବିଶାଳ ଶୋଭାଯାତ୍ରା ଏବଂ ବୈଠକରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୌର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ଉପାଧ୍ୟକ୍ଷ ବି ସୁନିତା, ଜିଲ୍ଲା ପ୍ରଶାସନ ତରଫରୁ ଉପନିର୍ଦ୍ଦେଶକ ପ୍ଲାନିଂର ସୂର୍ଯ୍ୟକାନ୍ତ ବେହେରା, ଉପଜିଲ୍ଲାପାଳ ଦେବବ୍ରତ ପ୍ରଧାନ, ଏସ୍ଡିପିଓ ଅରୂପ ପ୍ରସାଦ ବେହେରା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ତହସିଲଦାର ପ୍ରଧାନ ଟୁଲିଆମା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଦେଶକୁ ସ୍ୱାଧୀନତା ଦେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଜନନାୟକଙ୍କ ସ୍ମୃତିଚାରଣ କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ରଥକୁ ଜୟପୁରବାସୀ, ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତା, ସାମ୍ବାଦିକ ବନ୍ଧୁମାନଠୁ ଆରମ୍ଭ କରି ପ୍ରତ୍ୟେକ ସ୍କୁଲ, ଏନ୍ସିସିଠୁ ଆରମ୍ଭ କରି ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ସହଯୋଗ କରି ବିରାଟ ପ୍ରସେସନରେ ପଟୁଆରରେ ଆଜି ଆସିଲେ ଏବଂ ମୋର ଆଶା ଓ ବିଶ୍ୱାସ ଜନସାଧାରଣଙ୍କ ଉପରେ ଅଛି। ଆମର ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଓଡ଼ିଆ, ଆମେ ସମସ୍ତେ ଭାରତୀୟ। ଆମର ତିରଙ୍ଗା ପତାକା ହେଉଛି ଆମର ଜାତି, ଧର୍ମ, ଆମର ସବୁକିଛି। ତାର ସମ୍ମାନ ପାଇଁ ଆମେ ଏକଜୁଟ ହେଇ ମା ମାଟିର ସମ୍ମାନ ବଞ୍ଚାଇବା ପାଇଁ ଆମର
ଆଜି ଆପଣ ଦେଖୁଛନ୍ତି, ଆଜାଦି କା ଅମୃତ ମହୋତ୍ସବ ପୁରା ଭାରତବର୍ଷରେ ପାଳନ ହେଇଛି। ସେଇ ପାର୍ଟ ହେଉଛି ଆମର ଅହିଂସା ରଥ ପୁରା ଭାରତରେ ବୁଲିଛି। ତ ଆମର ଏଇଟା ଜୟପୁରର ଗୋଟେ ଆମର ପାଇଁ ଗୋଟେ ଭାଗ୍ୟର କଥା, ପ୍ରାଉଡ୍ ମୋମେଣ୍ଟ କି ଅହିଂସା ରଥ ଆସିକି ଜୟପୁରରେ ପାତ୍ରପୁଟ ଦେଇକି ଆସିକି ଆମ ଜୟପୁର ପାୱାର ହାଉସ୍ ଛକରେ ପହଞ୍ଚିଛି। ସେଇଠୁ ଆପଣ ଦେଖନ୍ତୁ, ଗୋଟେ ବିଶାଳ ଶୋଭାଯାତ୍ରା ଚାଲିଲା, ଯେଉଁଠି ଆମର ସ୍କୁଲ, କଲେଜ, ଆମର ବିଭିନ୍ନ ଅର୍ଗାନାଇଜେସନ୍, ସିଟିଜେନ୍ କମିଟିରୁ ଆରମ୍ଭ କରିକି ଆମର bar association, chamber of commerce, police force, media, all staff, government staff ସମସ୍ତେ ଆଜି ପାର୍ଟିସିପେଟ୍ କରିଛନ୍ତି, ଭଲେଣ୍ଟିୟର୍ସ, ଏନ୍ଜିଓ। ତ ଆମେ ବେସିକାଲି ସମସ୍ତଙ୍କୁ ଯେଉଁ ଅହିଂସା ରଥ, ଯେଉଁ ଗାନ୍ଧିଜୀଙ୍କ ପ୍ରିନ୍ସିପଲ୍ ଅଛି, ତାକୁ ସେଲିବ୍ରେଟ୍ କରିଛୁ। ଆଜି ସେଇଟା ସରିଗଲା ଆମର। ବହୁତ ସମସ୍ତଙ୍କୁ ଆମେ ସେଥିପାଇଁ ଧନ୍ୟବାଦ ଦେଉଛୁ ଆଉ ଗାନ୍ଧିଜୀଙ୍କର ଯେଉଁ ଆଦର୍ଶ ଅଛି, ତାକୁ ଆମେ ମାନିକି ଚାଲିବା ଆଉ ଦେଶରେ ବଢ଼ିବାରେ ଆମେ ହେଲ୍ପ କରିବା।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.